ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ଉଆଁସୀ କନ୍ୟା, ଗାୟିକା ଭାଗ୍ୟଶ୍ରୀ ସାହୂ, ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି।
ନନା, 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 ହାଲେ କଣ, ଚାଲେ କଣ, କଥା କଣ, ବାର୍ତ୍ତା କଣ, ହଉଛି କଣ, ହବ କଣ, ହବାକୁ ଯାଉଛି କଣ? ଧନରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା।
ପରିଷଦର ନିୟମାବଳୀ ଅନୁଯାୟୀ କଳାକାର ହିସାବରେ ନାରାୟଣଙ୍କର ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ ସେଇ ପରମ ପ୍ରେମମୟ ଠାକୁର ଆନନ୍ଦ କନ୍ଦ ସଚିତାନନ୍ଦ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ସତ୍ୟ ନାରାୟଣ ଠାକୁରଙ୍କର ପଦାରବିନ୍ଦରେ ମନପ୍ରାଣକୁ ନିବେଶ କରି ଭକ୍ତି ମାର୍ଗରେ ଠାକୁରଙ୍କୁ ବାପା ଗୋଟିଏ ପଦ ଡାକିବା, ତାପରେ କାର୍ଯ୍ୟକ୍ରମ କଣ ହବ ଦେଖିବା ବାପା।
ପୁଣି ନାରାୟଣ ରୁଦ୍ରେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ସେ ଠାକୁରେ ପଞ୍ଚଦେବ ନମସ୍ତୁତେ। ଦୀନ ଦୟାଲୁ ସମସ୍ତଙ୍କର ମଙ୍ଗଳକାରୀ କରିଥାନ୍ତୁ। ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ଆହୁରି ଏକ ହରି ହରି ବୋଲ।
ନନା ନନା ନନା, ପାଲାର ଚିରାଚରିତ ପନ୍ଥା ଅନୁଯାୟୀ ଆମେ ସମସ୍ତେ ନାରାୟଣଙ୍କ ଦରବାରରେ ଦଣ୍ଡାୟମାନ ହେଇଛେ। ତେଣୁକରି ବାବୁରେ, ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ପଦେ ଅଧେ କହି ବାପା ଗାଡି ଲାଇନ ଧରିବ, ସମୟ ନଷ୍ଟ କରିବାନି।
ପାଲାର ଐତିହ୍ୟ, ପାଲାର ପରମ୍ପରା, ପାଲାର ସଂସ୍କୃତିକି ବଜାୟ ରଖି ପବିତ୍ର ନାରାୟଣଙ୍କ ଦରବାର ଦଣ୍ଡାୟମାନ।
ଓହୋ, ଆଜ୍ଞା, ହଁ ହଁ, ସେଇ କଥା
ମନରେ କାହିଁକି ପାଲାକାର ହିସାବରେ କିଛି ପାଲା ପରିବେଷଣ କରିବା ଆମ୍ଭମାନଙ୍କର ହଉଛି ଧର୍ମ।
ଧର୍ମ ଧର୍ମ ଆଜ୍ଞା।
ପାଲାକାର କେତେ ଅକ୍ଷର?
ପାଲାକାର ହେଲା ଆଜ୍ଞା ଚାରି ଅକ୍ଷର।
ଚାରି ଏ ଚାରି ଅକ୍ଷର ଅର୍ଥ
ଆଜ୍ଞା। ତାତ୍ପର୍ଯ୍ୟ କଣ?
ପାରୁ ଆଜ୍ଞା ପାଣ୍ଡିତ୍ୟ, ଲାରୁ ଆଜ୍ଞା ଲାଳିତ୍ୟ, କାରୁ ଆଜ୍ଞା କାରୁଣ୍ୟ, ରରେ ଆଜ୍ଞା ରସ ପରିବେଷଣ କରିପାରୁ,
କଥା।
ତାକୁ ଆଜ୍ଞା ପାଲାକାର।
ଆଜ୍ଞା ଆଜ୍ଞା।
ଧନ, ପାଲା କେତେ ଅକ୍ଷର?
କଣ? ପାଲା ହେଲା ଆଜ୍ଞା ଦୁଇ ଅକ୍ଷର।
ଦୁଇ ଅକ୍ଷର।
ହଁ।
ପା ଆଉ ଲା ମିଶିଗଲା ପାଲା।
ପାଲା।
ପାରୁ ଆଜ୍ଞା ପାଇବା, ଲାରୁ ଆଜ୍ଞା ଲାଭ କରିବା।
ହଁ ହଁ,
ଏ ଧନ, କଣ ପାଇଲେ କଣ ଲାଭ ହବ?
କଣ? କିରେ, ପାଲାରୁ ଆମର କଣ ଲାଭ ମିଳିବ? କେବଳ ଅଙ୍ଗନବାଡି ଗଲେ ଅଣ୍ଡା ମିଳିବ, ଆଉ ଏବେ ତ କିଛି ମିଳିବନି। ପାଲାରେ କଣ ମିଳୁଛି ଦେଖ।
ଏ ପୁଅ।
କଣ? ଆଉ ଆଉ କଣ?
ନାହିଁ ନାହିଁ। ପାରୁ ପାପ, ଲାରୁ ରାଘବ।
ପାପ, ଲାଘବ।
ଏ ସଂସାରର ସମସ୍ତ ପାପକୁ ଯିଏ ଲାଘବ କରନ୍ତି, ଇଏ ମତ ହେଲା କି ନାରାୟଣ।
ରମଣୀ।
ନାରାୟଣ ବୋଲେ କଣ ବୁଝିଲ?
କଣ ଆଜ୍ଞା?
ନର ଯୁକ୍ତ କୟନ ସମାନ ଆଜ୍ଞା ନର ଅର୍ଥ ଆଜ୍ଞା ଜୀବକୁଳ, କୟନ ଅର୍ଥ ଆଜ୍ଞା ଆଶ୍ରୟସ୍ଥଳ।
ନାରାୟଣ। ଆଜ୍ଞା। ହଁ।
ଏ ସଚରାଚର ଜୀବ ଜଗତର ଆଶ୍ରୟ ସ୍ଥଳ
ର ର ର।
ନାରାୟଣ।
ହଁ ଆଜ୍ଞା।
ଏ ଯୁଗରେ ଏ ହଉଛି ନାମ ସାର ଶ୍ରୀ ଚୈତନ୍ୟ ବାନା।
କଣ? ଆହା।
ନାଥ ଅନାଥର ବୋଲି କର ତୁ ଭାବ।
ସେଇ
ଅନାଥର ନାଥ ପ୍ରଭୁ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ନାରାୟଣ।
ଆଜ୍ଞା ଆଜ୍ଞା।
ତାଙ୍କରି ପାଦ ପଦ୍ମର ଯଦି ଭଜନ ରଟନ କୀର୍ତ୍ତନ କରିବ, ଏ ଭବ ସଂସାରର ଉଦ୍ଧାର ହେବ।
ଆହା, ସଂସାରରୁ ଉଦ୍ଧାର ପାଇବା ପାଇଁ ହେଲେ ପ୍ରଭୁଙ୍କର ନାମ ନେବାକୁ ପଡିବ। ନାମ ନାମ।
ଏ ପ୍ରଭୁ ଭଗବାନଙ୍କର ହେଲେ ଚାରିଟା ଅକ୍ଷର ଥିଲା ନାମ।
କଣ? ଆଚ୍ଛା ଆଚ୍ଛା।
ଏ କଳି ଯୁଗରେ ଆଜ୍ଞା ଛଅ ଅକ୍ଷର ହେଲେ।
କିରେ, ଚାରି ଥିଲା, କଳି ଯୁଗରେ ଛଅ।
କଣ ହେଲେ?
ପ୍ରମାଣ?
ନା ସତ୍ୟ ନାରାୟଣ। ଧନ ଏ ଛଅଟି ଅକ୍ଷର ତାତ୍ପର୍ଯ୍ୟ ଆଜ୍ଞା କଣ?
ଆଜ୍ଞା। କଣ ଆଜ୍ଞା?
ଅଭିନବ ସୁନ୍ଦର କାବ୍ୟରେ ଗୁରୁ ଅଭିରାମ ପରମହଂସ ଲେଖିଲେ।
ଆଜ୍ଞା। ଓ ବାପା।
ଗୋଟିଏ ଧାଡି।
ଗୋଟିଏ ପଦ ହଉ।
ଏ ଧନ, ସଟି ଶକ୍ତି ଅଛି ହୋଇ ଧନ, ତଟି ତମ
କଣ? କଣ?
ମହାଶକ୍ତି।
ଆଜ୍ଞା ଆଜ୍ଞା।
ତଟି ଆଜ୍ଞା ଯାହାର ତମ ଗୁଣ ନାହିଁ, ଏମନ୍ତ କି ପରମ ବ୍ରହ୍ମ ନାରାୟଣ।
ଆହା। ହଁ ହଁ।
ଦୁଇ ଅକ୍ଷର ଗଲେ, ବାକି ରହିଲେ ଚାରି।
ଦୁଇ ଗଲେ, ଚାରି।
ନାରେ ନାହିଁ ରୂପ ଶୂନ୍ୟ, ରାତି ନାହିଁ ରାତ ଦିନ,
ରାତି ନାହିଁ ରାତ ଦିନ, ରାତି ନାହିଁ ରାତ ଦିନ।
ନାରେ ଯାହାର ରୂପରେଖ ନାହିଁ, ଶୂନ୍ୟ ଦହି ଅଛି ଉଭୟ, ଏମନ୍ତ କି ପରମ ବ୍ରହ୍ମ ରାରେ ଯାହାର ରାତ୍ର ଦିନ ସମାନ, ଇଏ ମତ ହେଲେ କି ପରମ ବ୍ରହ୍ମ ନାରାୟଣ।
ନାରାୟଣ। ବାବା।
ଚାରି ଅକ୍ଷର ଗଲେ, ବାକି ରହିଲେ ଦୁଇ।
ଚାରି ଗଲେ,
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଜ୍ଞା।
ୟତି ସଂସାରେ ତୁ ଏକ,
ଯା ଯା।
ନଟି ଆଧ୍ୟାତ୍ମ୍ୟ
ଲେଖ, ଅତି ଆଧ୍ୟାତ୍ମ ଲେଖ, ଅତି ଆଧ୍ୟାତ୍ମ ଲେଖ।
ଏକ ବ୍ରହ୍ମ ଦ୍ୱିତୀୟ ରଟି ହେଲେ ଆଧ୍ୟାତ୍ମିକ ଲେଖ।
ନାସ୍ତି। ଆଜ୍ଞା।
ଯାହାର ରୂପ ନାହିଁ, ରେଖ ନାହିଁ, ଶୂନ୍ୟ ଧଇ ଅଛି ଭାଇ, ଶୂନ୍ୟ ଗୁରୁ ପରମ ବ୍ରହ୍ମ।
ବାସ ବାସ ବାସ। ହଁ ହଁ।
ସବୁ ମିଶିଣ ପୂର୍ଣ୍ଣ ବ୍ରହ୍ମ।
ବାବା ବାବା ହେଇ।
ନାଥ ସତ୍ୟ ନାରାୟଣ।
ତୁ ନାଥ ସତ୍ୟ ନାରାୟଣ, ତୁ ନାଥ ସତ୍ୟ ନାରାୟଣ।
ଧନ, ସେଇ ପ୍ରଭୁ ସତ୍ୟନାରାୟଣଙ୍କୁ ଆଜି ଆହ୍ୱାନ କରାଯାଇଛି।
ହଁ। ଆଚ୍ଛା ଆଚ୍ଛା।
ଗୁରୁ ମହାରାଜଙ୍କର ଦର୍ଶନ ପାଇ ଏବଂ ସତ୍ୟନାରାୟଣଙ୍କର ଶୂନ୍ୟବାସୀଙ୍କର ଦର୍ଶନ କରି ସଂସାର ଉଦ୍ଧାର ହେଇଯିବ।
ଆଜ୍ଞା। ବାସ ବାସ। ଭଲ କଥା ଆଜ୍ଞା।
ମିଛ ମାୟାରେ
ରମଣୀ ଦେଖେ ତାକୁ କଣ ହଉଛି।
ଏ ଧନ, ମିଛ ମାୟାରେ ସଂସାର ଖେଳ,
କଣ? ବାବା ବାବା।
ସଂସାର ଖେଳ,
ଯା।
ସଂସାର
ଖେଳ, ସଂସାର ଖେଳ, ଏଇ ସଂସାର ଖେଳ।
ତୋରଟିଏ ଡାକ ମା ଶାରଳାକୁ,
ଥରଟିଏ ଡାକ ମା ଶାରଳାକୁ,
ଅକାଳରେ ଗଡ଼ି ଯାଉଛି ବେଳ, ଏଇ ସଂସାର ଖେଳ, ଏଇ
ସଂସାର ଖେଳ।
ମିଛ ମାୟାରେ
ସଂସାର ଖେଳ, ଏଇ ସଂସାର ଖେଳ।
ଏ ଧନ, ଏ ମିଛ ମାୟା ସଂସାର କେହି ନୁହେଁ କାହାର।
ଆଜ୍ଞା ଆଜ୍ଞା। ନା ନା, ଆସିଛୁ ଏକା ଯିବୁ ଏକା।
ସବୁ ମିଥ୍ୟା।
ଆଜ୍ଞା ଆଜ୍ଞା।
ସତ୍ୟ ସତ୍ୟ ସାରା ମନୁ ସାରା ବାଚା ସାରା ମହିପତେ ବାଚା ବିଚଳିତ ଯେନ ଏନ ସୁସୁତ ହରିତ।
ସତ୍ୟ କଣ?
ଧନ, ବାକ୍ୟଟି ସତ୍ୟ ରହିଲେ
ଆଜ୍ଞା ଆଜ୍ଞା। ହଁ ହଁ, ସେଇ ତ କଥା ଆଜ୍ଞା।
ଗୁରୁଙ୍କର ବାକ୍ୟକୁ ମାନି ଚାଲିଲେ ତାଙ୍କରି ବଚନ ହିଁ ସତ୍ୟ।
ହଁ ହଁ। ଆଜ୍ଞା ଆଜ୍ଞା।
ତାଙ୍କରି ପଥ ବି ସତ୍ୟ।
ସତ୍ୟ ସତ୍ୟ।
ତାଙ୍କରି ନାମ ମଧ୍ୟ ସତ୍ୟ।
ସଂସାରରୁ ତରିବା ପାଇଁ ହେଲେ ଗୁରୁଙ୍କର ଆଶ୍ରୟ ନେବା ଦରକାର। ତାପରେ
ବହୁତ ବହୁତ ବାବା।
ହେ, ହେ, ଆଜ୍ଞା।
ଆସିଲା ବେଳେ ମୁଁ ଦେଖିଲି ନଈ ପଠାରେ ବହୁତ ଗୋରୁ ଚରୁଥିଲେ।
ଏ ଗୋରୁ ନୁହେଁ ରେ, ଗୁରୁ କହ।
ଗୁରୁ ଗୁରୁ।
ଗୋରୁ।
ହଉ ହଉ ହଉ।
ଗୁରୁ ଗୁରୁ।
ଆଜ୍ଞା।
କଣ କହିଲେ?
କଣ କହିଲେ?
ଶବଦ ଗୁଣାତୀତ ଶବ୍ଦ ରୂପ ବର୍ଜିତ ଗୁଣ
ନାସ୍ତେ।
ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ସାକ୍ଷାତ ଗୁରୁ ସେ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ସାକ୍ଷାତ ଗୁରୁ।
ସାକ୍ଷାତ ଗୁରୁ ଯିଏ ସାକ୍ଷାତ ବତେଇ ଦିଅନ୍ତି।
ହଁ ହଁ। ଆଜ୍ଞା।
ଏଇଆ କର, ଏ ନାମକୁ ଭଜନ କର, ସାକ୍ଷାତ ଗୁରୁ।
ଆଚ୍ଛା। ଭଜନ କର।
ଏଇଆ ଖା, ଏଇଆ ପିନ୍ଧି, ଏଇଆ କର, ବାଟରେ ଚାଲେ।
ଏ ହେ। ଅନାନି।
ଭଲ ବାଟରେ ଚାଲନା, କଣ୍ଟା ଦଉଛି ପଡିଦବ ସେଇ ଚାଲେ।
ଏ ର।
ଫୁଟିବ, ମରିବୁ।
ଇରେ ହା ମୁଣ୍ଡ କାମ କରୁନି ରେ।
ଶବ୍ଦ ପୁରୁଷରେ କିଏ କହିଥିଲେ?
ତାପରେ
ମାଉସୀ।
ଆଜ୍ଞା।
ଗୁରୁ କଣ ସେଇଆ କହିଲେ?
ଆଉ ଆଉ
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ସାକ୍ଷାତ ଗୁରୁ କିଏ?
ଗୁରବେ ନମଃ। କିରେ ସାକ୍ଷାତ ଗୁରୁ ହେଲେ ଅଙ୍ଗନବାଡି ଦିଦି।
କିଏ?
ସାଷ୍ଟାଙ୍ଗରେ ତାଙ୍କୁ ଆମେ ଦେଖୁଛୁ, ଯିଏ ଅଣ୍ଡା ଦଉଛନ୍ତି ଏଇନା ଗୋଳିଆ ପଡୁଛି, ସେ ହେଲେ ସାକ୍ଷାତ ଗୁରୁ।
ନାଇଁ ରେ ସାକ୍ଷାତ ଗୁରୁ ଦେଖନ୍ତୁ।
ଆଉ କିଏ? କିଏ ସେ ଆଜ୍ଞା?
ହେଁ, ସାକ୍ଷାତ ଗୁରୁ ଜାଣିପାରିଲନି?
କିଏ ସେ? ନାଇଁ ନାଇଁ, କିରେ ପଇସା ଭଲ ତ ମୁଁ ଭଲ। ହଉ ହଉ, ହଁ ହଁ ହଁ।
ପଇସା ଭଲ ତମେ ଭଲ।
କଣ ପଛକୁ କଣ ଲେଖିଲା?
ଟିକେ ପଛକୁ ଫେରିଆ। ଛବିଳ ମଧୁବନ ବଧ କଣ ଲେଖିଲେ?
ଚଟି ବହିରେ ଗୋଟିଏ ପଦ ବାପା କହ।
ହଁ ହଁ ହଁ, ମଧୁସୂଦନ ରାव କଣ ଲେଖିଲେ?
କଣ ଲେଖିଲା? ବର୍ଣ୍ଣବୋଧ। କଣ ଆଜ୍ଞା?
ଧନ ରାଗଟି ଆସିବ କଣ ଜାଣି
କଣ କଣ ଆଜ୍ଞା? ସରଳ ଇଚ୍ଛାରେ।
ରାଗ ଆସୁ, ଆମେ କଣ ଡରୁଛୁ?
ହଁ ହଁ ହଁ,
ଧରିଛ?
ଆମେ ଡରବା ପିଲା ନୁହଁ।
ଆଚ୍ଛା ଆଚ୍ଛା, ଏ ପୁଅ କାମୁଦି ରାଗରେ ଆସିବ।
ହଉ, ଆସୁ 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 ଆଜ୍ଞା।
ସମୁଦି ରାଗ ଆସିବ କାମୁଡି, ତମେ କେମିତି ଧରିବ ଜାବୁଡି ଦେଖିବା।
ର, ହଁ, ବାସ ବାସ।
ଏ ପୁଅ କଣ ଲେଖିଲେ ମଧୁସୂଦନ ରାव?
କଣ କଣ ଆଜ୍ଞା?
ପିତା ମାତା ଠାରୁ
ଏ
ବଡ଼ ଦେବତାକେ ସ୍ୱର୍ଗ ରାଇଜେ।
ଯା ଆଶିଷ ସାହେ କାଶିନା ବିପଦ ତରିବା,
ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ।
ଡିଆଁ କରିଦେବୁ ନାଇଁ ହେ।
ତାଙ୍କରି ଆଶିଷ ସାହସୀ ନାୟିକା ବିପଦୁ ତରିବା।
କରିବା ପାଇଁ ଆଜ୍ଞା।
ଧନ ସେତିକି ନୁହଁ, ପିତା ମାତା ସୁକୃତ ରୁହ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୂଳ ଧର୍ମ।
ଆଉ କଣ? ଧର୍ମ ରଖି
ଧନ ସେଇ ପିତା ମାତାଙ୍କୁ, ସେଇ ଗୁରୁ ମହୋଦୟଙ୍କୁ ଭକ୍ତି ଭାବରେ ନମସ୍କାର କରି କର୍ମକୁ ଆଗେଇ ନେବା।
ଆଜ୍ଞା ଆଜ୍ଞା ଆଜ୍ଞା। ବା ନନା ନନା,
ମଉସା ମଉସା ମଉସା,
କଣ ହେଲା?
ଏ କଣ? ଆମେ ତ ଥିଲେ 5 ଜଣ, ଆମର ପରିବାର ବଢିଲେ, ବଢିଗଲା, 6 ହେଇଗଲେ।
ହଁ, ପରିବାର ସଂଖ୍ୟା ଏକ ବଢିଗଲା, 6 ହେଇଗଲେ। ତାପରେ
ପୁରା ପ୍ରବଳ ଛାଇଆ ଛାଇଆ କଣ ଦେଖା ହଉଛି ଦେଖିଲ, ଭାଲୁ ଆସିଲା କି ନା?
କିରେ, ସେ କଥା ନୁହେଁ, ଗାୟିକା ମହାଶୟ ଆସିକି ନାରାୟଣଙ୍କ ଦରବାରରେ ଉପସ୍ଥିତ ହେଲେଣି।
କୋଉ ପନ୍ଥା? ହଁ ହଁ,
ଟିକେ ନାରାୟଣଙ୍କ ଦରବାରରେ ଦଶ ମୁଦ୍ରାରେ ନମସ୍କାର ସହିତ ବାପା ଚାମର ଟିକେ ପୋଛି ଦେବାକୁ ପଡିବ।
ପଡିବ।
କିଭଳି ପୋଛିବ? ମା ଯେପରି ପୁଅକୁ ଗେଲ କରିଦିଅ, ମୋ ଦୁଃଖୀରେ, ମୋ ବାଇଆରେ, ମୋ ସୁକୁଟାରେ, ମୋ ହଗୁରାରେ, ମୋ ମୁତ୍ରାରେ କହିକି ସେହିପରି ଭାବରେ ପୋଛି ପକା ବାପା, ଆଉ ଡେରି କରନା। ଯା।
ହରି ରଖ, ହରି ରଖ, ହରି ରଖ, ହରି ରଖ, ହରି ରଖ, ହରି ରଖ।
ମିଣିପି ପୁଅକୁ ଏତିକି ଦୁଃଖ, ତା ମୁଣ୍ଡରେ ଏତିକି ନିଖ, ପାନିଆ ପକେଇ ଚାଖ ଚାଖ ଚାଖ।
ସର୍ବବ୍ୟାପୀ ପରମେଶ୍ୱର ସଚିଦାନନ୍ଦ ଚିଦାନନ୍ଦମୟ ଅନାଦି ନିଦାନ ଶୁଦ୍ଧ ଚୈତନ୍ୟ ପୂର୍ଣ୍ଣାନନ୍ଦ ନିର୍ବିକାର ନିରବମୟ ନିଖିଳାଧାର ଅଜର ଅମର ନିତ୍ୟ ରୂପ ସର୍ବ ଅନ୍ତର୍ଯାମୀ ପରମାତ୍ମା ନାରାୟଣଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲା। ବିଶ୍ୱବନ୍ଦନୀୟ ବିଶ୍ୱ କଲ୍ୟାଣୀ ଜଗତ ଜନନୀ ଗଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କ ପ୍ରୀତି ରଥେ, ମା ତାରିଣୀଙ୍କ ପ୍ରୀତି ରଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ରଥେ, ମା ବୁଢ଼ୀ ଠାକୁରାଣୀଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବ୍ୟାପକ ନାରାୟଣ ସଭାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ଯଜମାନ ମହୋଦୟଙ୍କର ତଥା ଆମର ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀମାନଙ୍କର ଏବଂ ଆମର ସାହିତ୍ୟ ପ୍ରେମୀ କଳା ପ୍ରେମୀ ଭଗବତ ପିପାସୁ ସୁଧୀ ସାଧୁ ସଜ୍ଜନ ମଣ୍ଡଳୀଙ୍କର ତଥା ଆମର ସ୍ନେହାଶିଷ କୁନା କୁନି ପୁଅ ଝିଅମାନଙ୍କର, ଏ ଗ୍ରାମବାସୀ ବୃନ୍ଦଙ୍କର ତଥା ଏ ଆଶ୍ରମରେ ରହୁଥିବା ଆମର ଭାଇ ଭଉଣୀମାନଙ୍କର, ମହାତ୍ମାଙ୍କର ପ୍ରଭୁ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ, ଚଳା ପଥକୁ ସୁମିତ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରିଥାନ୍ତୁ, ଚଳା ପଥ ସୁମିତ ହେଉ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ସ୍ୱାମୀ ଶ୍ରୀ ସତ୍ୟ ନାରାୟଣ ଦେବ ହେ ଦେବା ଆସ ହେ ପ୍ରଭୁ। ବିନା ଜନେ ଅଚିନ୍ତନେ ବାରେ ଦୟା କର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଖାଇବ ଆଗେ ଖାଇବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମାଣିଦେବାୟ ଜଗନ୍ନାଥାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟତ୍ୟାସ ସର୍ବସୁପ୍ରଦଭବ ସର୍ବଂ ଶୂଲତନ ଗଜେନ୍ଦ୍ର ବଦनं ଲମ୍ବୋଦର ସୁନ୍ଦରಂ ଚତୁର୍ବର୍ଣ୍ଣମଧୁନନ୍ଦ ରୁଦ୍ରं ରୂପं ଜାଲଳଦଣ୍ଡ ଦନ୍ତାଘାତ ବିଦରିତ ରୁଧିରି ସିନ୍ଦୁରं ଶୁଭାକରं ବନ୍ଦେ ଶୈଳସୁତ ଗଣପତି ସିଦ୍ଧିକର କାମଦ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରଣं ସୁଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟ ନରଚୈବଂ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ଏ ଯାହା ହେଉଛି ମୋ ଦେହ,
ଏ
ବାବା, ୟାର ତ ଦେହ ବୋଲି ପଳାଇ ନାହିଁ, ଖାଲି ହାଡ଼ ଗୁରା। ଏବେ କଣ ହଉଛି ୟାର ଦେହ ଦେଖିଲ?
ଏ ମଦନେ ମୋର।
ଏଇରେ ପୁଅ, ଏ ନାନୀ, ଇଏ ହେଲା ଓଡ଼ିଶୀ, ଓଡ଼ିଶାର ଗଣ୍ଠିଧନ, ଓଡ଼ିଶାର ଗୌରବ ହେଲା ଓଡ଼ିଶୀ।
କଥା ଗୁରା କୋଉ କଥା ପୁଅ? ହେଇ
ପୁଅ ପଦଟିଏ ଗାଉଛି, କେମିତି ହଉଛି ଦେଖ।
କି ଷ୍ଟୋରି
ଏ କାଲି କାହିଁକି ନ ଇଲ ଶ୍ୟାମ ନାଗର,
ବାବା ବାବା, ଇଏ ଅନୁରାଧା ଫଡ଼ିଆ।
କିଲୋ, ଏ କଣ୍ଠଶିଳ୍ପୀ କିଏ ଜାଣିଛ?
ଏ କାଲି କାହିଁକି ନ ଇଲ ଶ୍ୟାମ ନାଗର।
ଆମ କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆମର ନୂଆ ନୂଆ ଓଡ଼ିଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।